କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ବାବୁ, ଆପଣ? ମୁଁ ତ ଡରି ଯାଇଥିଲି।
ଆରେ, ମତେ କଣ ଡରୁଛୁ ମ?
କିଏ ସେଠି? କିଏ ଅଛ ସେଠି?
ମୁଁ ଅଛି।
ଆରେ ବାପା, ତମେ ଅଛ କି ସେଠି?
ହଁ, ମୁଁ ଅଛି, ଆଉ କିଏ ରହିବ? ଚାଲ ଭିତରକୁ। କବାଟ ବନ୍ଦ କରିଦଉଛି, ଆସେ। 2000 ଟଙ୍କା ତ ଦରମା ନା, ଏଇନେ 10 ଗୁଣା ଅଧିକା।
ଆଜି କଣ ଏମିତି? ବାବୁ ତ ଆଜି ମୋ ଉପରେ ଟଙ୍କା ଅଜାଡ଼ି ଦଉଛନ୍ତି। ଲାଗୁଛି ମୁଁ ଆଜି ବହୁତ ଖୁସି କରିଦେଇଛି ବୋଧେ।
ଆରେ, ଖୁସି ତ ତୁ ମତେ ସବୁଦିନ କରୁଛୁ ମୋ ଜାନ, କିନ୍ତୁ ଆଉ ତୋର ଆବଶ୍ୟକ ପଡ଼ିବନି, କାହିଁକି ନା ଆସନ୍ତା ସପ୍ତାହରେ ମୋ ବାହାଘର ହବ।
ବାହାଘର? ଆପଣଙ୍କ ବାହାଘର? ଏ ଆପଣ କଣ କହୁଛନ୍ତି? ଆଉ ଏବେ ଆଉ ମୋର ଦରକାର ହବନି?
ଏତିକି ତୋ ପାଇଁ ଯଥେଷ୍ଟ। ଆଉ ବୁଝିନେ, ୟାଠୁ ଅଧିକ ଜାଣିବା ପାଇଁ ଚେଷ୍ଟା ଜମା ବି କରିବୁନି।
ମୁଁ ଏମିତି ଯିବିନି। 2 ବର୍ଷ ହେଲାଣି ମୁଁ ତମକୁ ସବୁଥିରେ ଖୁସି ଦେଇ ଆସିଛି, ଆଉ ଏବେ ତମେ ମତେ ବାହାର କରିଦବ ବୋଲି କହୁଛ?
ତୁ ଯୋଉ ସେବା କରୁଥିଲୁ ନା, ଆଜିଠାରୁ ସେ ସବୁ ସେବା ତୋର ବନ୍ଦ ହେଇଗଲା। ଏବେ ସେଇଟା ଆଉ କିଏ କରିବ। ଚାଲ ଯା, ଏବେ ଘରର ଆଖପାଖରେ କେବେ ଦେଖା ଦବୁନି।
ଏଇ ଦେଖ, ଏବେ ତୁ ପୁରା ରେଡି ହେଇଗଲୁ। ଗୋଟେ କଥା କହିବି, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ। ପୁଅ ଘର ଲୋକ ତତେ ଜମା ବି ନା କହିବେନି।
ନେହା, ଯେବେ ମା ସବୁବେଳେ ମତେ ପାର୍ଲରକୁ ରେଡି ହେବାକୁ ପଠାଉଥିଲେ ନା, ସେତେବେଳେ ତ କେହି ମତେ ହଁ କହିଲେନି। ଏବେ କଣ ହଁ କହିବେ?
ତୁ ଜମା ଟେନସନ ନେନା, ଏଥର ମୁଁ ତତେ ରେଡି କରିଛି, ସବୁ ଭଲ ହବ।
କଣ କଥା ଚାଲିଛି ଦି ଜଣ ସାଙ୍ଗ ଭିତରେ?
କିଛି ନାହିଁ ଆଣ୍ଟି, ବାସ୍ ଏମିତି।
ଆରେ ବାহ, ମୋ ମୋହିନୀ ତ ବହୁତ ସୁନ୍ଦର ଲାଗୁଛି। ନେହା, ରୋଷେଇ ଘରେ ଯାଇ ଦେଖିଲୁ ଜଳଖିଆ ହେଇଗଲାଣି।
ଆଜ୍ଞା ଆଣ୍ଟି।
ଦେଖ ମୋହିନୀ, ଏତେ ଗୁଡ଼ାଏ ପ୍ରସ୍ତାବ ଆସିଲା ତୋ ପାଇଁ, କିନ୍ତୁ ସମସ୍ତେ ଯୌତୁକ ଆଉ ପଇସା ପାଇଁ ବାହାଘର ପାଇଁ ମନା କରିଦେଲେ। କିନ୍ତୁ ଆଜି ଯୋଉ ପ୍ରସ୍ତାବ ଆସିଛି ନା, ସେମାନେ ବହୁତ ଧନୀ ଲୋକ ଆଉ ବହୁତ ଭଲ ଲୋକ ବି। ତାଙ୍କର କିଛି ଯୌତୁକ ଦରକାର ନାହିଁ, ତାଙ୍କୁ ତ ଖାଲି ମୋହିନୀ ଭଳି ଗୋଟେ ସଂସ୍କାରୀ ଝିଅ ଦରକାର ହେଲା। ଆଉ ଶୁଣ, ପୁଅ ବି ବହୁତ ଭଲ। ଯଦି ସେମାନେ ପଚାରିବେ ଯେ ପୁଅ କେମିତି ଲାଗିଲା, ତୁ ହଁ କରିଦବୁ, ଲାଜ ଜମା କରିବୁନି। ମୁଁ ଆସୁଛି।
ଭାଇ, ଚା ନିଅନ୍ତୁ।
ହଁ, ନିଅନ୍ତୁ।
ହଁ, ଚା ଫା ତ ପିଆ ହବ, ଆପଣ ଝିଅକୁ ଆଗ ଡାକନ୍ତୁ ନା।
ହଁ, ସୁମିତ୍ରା, ମୋହିନୀ କୁଆଡ଼େ ଗଲା? ମୋହିନୀକୁ ଡାକ।
ହଁ, ମୁଁ ଡାକୁଛି। ନେହା, ମୋହିନୀକୁ ନେଇକି ଆସେ।
କେମିତି ଅଛ ଝିଅ?
ଆଜ୍ଞା ନମସ୍କାର, ମୁଁ ଠିକ ଅଛି।
ନମସ୍କାର ନମସ୍କାର। ଇଏ ମୋ ପୁଅ ଅରୁଣ। ଆଜିକାଲିକା ଦୁନିଆ ଏତେ ମଡର୍ଣ୍ଣ ହେଇଗଲାଣି, ମୁଁ କହିଲି ତୁ ବି ସାଙ୍ଗରେ ଚାଲ, ମୋ ସହ ସାମ୍ନା ସାମ୍ନି ଦେଖିନେବୁ।
ଅରୁଣ ବାପା, ତମେ ଆଖିରେ ଚଷମା କାହିଁ ଲଗେଇଛ?
ସେ ଆଣ୍ଟି, ମୋ ଆଖିରେ ଟିକେ ଇନଫେକ୍ସନ ହେଇଯାଇଛି ତ, ସେଇଥିପାଇଁ।
ହଁ, ଆଖିରେ ଇନଫେକ୍ସନ ହେଇଯାଇଛି ତାର।
ଆରେ ସୁମିତ୍ରା, ତମେ କୋଉ କଥାକୁ ଧରିକି ବସିଛ? ଦେଖନ୍ତୁ ଭାଇ, ଆମେ ମଧ୍ୟବିତ୍ତ ପରିବାର ଲୋକ। ଆପଣଙ୍କ ଆଗରେ ଆମେ କିଛି ବି ନୁହଁ। ଆମେ ବହୁତ ଖୁସି ଯେ ଆପଣ ଆମ ଘରକୁ ଆସିଛନ୍ତି।
ଅରୁଣ ବାପା, ମୋ ଝିଅ ମୋହିନୀ କେମିତି ଲାଗିଲା ତମକୁ?
ଆଜ୍ଞା, ବହୁତ ଭଲ ଆଣ୍ଟି।
ଆରେ କିଛି ନାହିଁ, କିଛି ନାହିଁ। ଆରେ ବାପା ଅରୁଣ, ତମ ଗୋଡରେ ଚାହା ଢାଳିଗଲା, ଯାଅ ୱାସରୁମରେ ଧୋଇ ଦେଇ ଆସ। ଏ ମୋହିନୀ, ଯା ମା ନେଇକି ଯା।
ଆଜ୍ଞା।
ବାପା, ମୁଁ ଏମିତି ମିଛ କଥା କହିକି ବାହା ହବାକୁ ଚାହୁଁନି।
ବାହା ହବୁନି? ତୋର ଏତେ ସାହସ, ତୁ ମୋ ନିଷ୍ପତ୍ତି ଉପରେ କଥା କହୁଛୁ? ରହ, ତୁ ଏମିତି ମାନିବୁନି।
ବାପା, ବାପା, ପ୍ଲିଜ ପ୍ଲିଜ ମତେ ମାରନ୍ତୁନି। ମୁଁ ସେଇଆ କରିବି ଯାହା ଆପଣ ମତେ କହିବେ।
ସତ କହୁଛୁ ତ?
ଆଜ୍ଞା ବାପା।
ଗୋଟେ କଥା ମନେ ରଖିବୁ, ଯଦି ତାଙ୍କୁ ଭୁଲରେ ବି କିଛି ଜଣା ପଡେ ଯେ ତୁ ଦେଖିପାରୁନା, ଆଉ ତୋ ଦ୍ୱାରା ଯଦି ବି କିଛି ଭୁଲ ହୁଏ, ତାହେଲେ ମୁଁ ତୋ ଚମଡ଼ା ଉତାରି ଦେବି।
ଆରେ କୋଉଠି ହଜିଗଲ? ଯାଅ ୱାସରୁମକୁ ଯାଅ।
ଅରୁଣ, ତଳେ ବସିଯା ବାବା। ଆରେ ଘରେ ଧୋଇଦବ, ସେମିତି କିଛି କଥା ନାହିଁ। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ପ୍ୟାଣ୍ଟ ତ ଟିକେ ଖରାପ ହେଇଛି। ଆପଣଙ୍କ ଝିଅ ମତେ ବହୁତ ଭଲ ଲାଗିଲା। ବାସ୍ ମୋର ଗୋଟେ ଛୋଟିଆ ଅନୁରୋଧ ଥିଲା।
ହଁ କୁହନ୍ତୁ।
କଥା କଣ କି, ଆମେ ଚାହୁଁଛୁ ଯେ ବାହାଘର ଏଇ ସପ୍ତାହରେ ହେଇଯାଉ। ବେଶୀ କିଛି ଦେଖେଇ ହେଲା ଭଳି ଆମର କିଛି କରିବାର ନାହିଁ, କାହିଁକି ନା ମୁଁ ଚାହୁଁଛି ଯେ ବାହାଘରଟା ମୋରି ଘରେ ହିଁ ହଉ। ବାସ୍ ଖାଲି ଆପଣ ଝିଅକୁ ନେଇକି ଆସନ୍ତୁ ଆଉ ଏ ବାହାଘର କରିଦିଅନ୍ତୁ।
ଆଜ୍ଞା, ଯାହା ଆପଣଙ୍କ ଇଚ୍ଛା।
ଏବେ ଆମକୁ ଅନୁମତି ଦିଅନ୍ତୁ, ଆପଣଙ୍କ ସହିତ ପୁଣି ଦେଖାହବ। ଚାଲ ବାବା, ଚାଲ।
ଭଗବାନ ଆମ ମୋହିନୀ ପାଇଁ କେଡ଼େ ବଡ଼ ସୁଯୋଗ ଦେଇଛନ୍ତି।
କିନ୍ତୁ ଏତେ ଜଲ୍ଦି ଆଉ ଏମିତି ବାହାଘର ମତେ ତ କିଛି ଠିକ ଲାଗୁନି।
ଆରେ କେମିତି ତମେ ଉଲ୍ଟା ସିଧା କଥାବାର୍ତ୍ତା କରୁଛ ଯେ? ଆରେ ଯେତେ ଶୀଘ୍ର ହବ ଆମେ ବାହାଘର ପାଇଁ ଯୋଗାଡ଼ କରିବା। ୟାଠୁ ଭଲ ପ୍ରସ୍ତାବ ଆମ ମୋହିନୀ ପାଇଁ ମିଳିବନି। ଏତେ ଭଦ୍ର ଲୋକ, ଏତେ ବଡ଼ ଘର।
ବାପା, ଭୁଲ ହେଇଗଲା ମୋ ଦ୍ୱାରା। ମୁଁ ଧ୍ୟାନ ଦେଇନଥିଲି କି ଚାହା କପ୍ଟା ପଡ଼ିଯିବ ବୋଲି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ ଆରେ ଆରେ, ତୁ ଜମା କାନ୍ଦେ ନା ରେ ବାବା। ଆ ଏବେ ମୁଁ ତତେ ଆଉ ମାରିବିନି, ଏଠିକି ଆସେ। ଆରେ ଏବେ ତୋର ତ ବାହାଘର ଠିକ ହେଇଗଲାଣି ନା, ଏବେ ତ ମୋ ପରିବାର ପାଇଁ ଉତ୍ତରାଧିକାରୀ ମିଳିବାକୁ ଯାଉଛି। ସତ କହିବି, ମୁଁ ଏଇ ଉତ୍ତରାଧିକାରୀ ପାଇଁ ସବୁ କଥା ମିଛ କହିଛି। ଆଉ ତୁ ବ୍ୟସ୍ତ ହନା, ମୁଁ ତୋର ହବାକୁ ଯାଉଥିବା ସ୍ତ୍ରୀକୁ ପରେ ସବୁ ସତ କଥା କହିଦେବି, ହେଲା? ଠିକ ଅଛି?
ଠିକ ଅଛି ବାପା, ଯେମିତି ତମେ ଠିକ ଭାବିବ।
ତୁ ମତେ ପଚାରିବୁନି ଯେ ତୋର ହବାକୁ ଯାଉଥିବା ସ୍ତ୍ରୀ ଦେଖାଯାଉଥିଲା କେମିତି?
କେମିତି ଦେଖାଯାଉଥିଲା ବାପା?
ଦେଖାଯାଉଥିଲା ଏମିତି, ବହୁତ ହି ସୁନ୍ଦର, ବଡ ବଡ ଆଖି, ଗୋରା ମୁହଁ, ଗୋଲାପୀ ଓଠ, ପୁରା ପତଳା ଅଣ୍ଟା, ବହୁତ ସୁନ୍ଦର ସିଏ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ତନୋହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ସନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ। ଏବେ ବରକନ୍ୟା ପରିକ୍ରମା ପାଇଁ ଠିଆ ହେଇଯାଆନ୍ତୁ।
ତ କହୁଥିଲେ ତାଙ୍କ ବାହାଘର ବୋଲି, କିନ୍ତୁ ଇଏ ତ ଅରୁଣ ବାବୁ। କଣ ସବୁ ହଉଛି ଏ ଘରେ?
ଖୁସିରେ ରୁହ। ଆଜି ଯାଏ ଏ ଘର ଖାଲି ଖାଲି ଲାଗୁଥିଲା, କିନ୍ତୁ ଏବେ ପୁରା ହେଇଗଲା।
ବାହାଘର କରିବା ପାଇଁ ବହୁତ ଗୁଡ଼େ ମିଛ କହିବା କିଛି ନୂଆ କଥା ନୁହେଁ। ଆମ ସମାଜରେ ଏମିତି ମାମଲା ନୀତିଦିନିଆ କଥା ହେଇଗଲାଣି, ଯୋଉଠି ବାହାଘରରେ ମିଛ କୁହାଯାଇଥାଏ ବା ଜରୁରୀ ତଥ୍ୟକୁ ଲୁଚା ଯାଇଥାଏ। କିନ୍ତୁ ଏଠି ମୋହିନୀ ସହିତ ଯାହା ବି ହଉଥିଲା, ତାହା ତ ମିଛର ଗୋଟେ ପରାକାଷ୍ଠା ଥିଲା। ଧୋକା ଦିଆଯାଉଥିଲା, ଗୋଟେ ଅପରାଧ ଥିଲା। ଗୋଟେ ନେତ୍ରହୀନ ଯୁବକର ସତକୁ ଲୁଚେଇ ତାର ବାହାଘର କରିବା, ଏହା କୋଉ ସାଧାରଣ ଲୋକ ନୁହଁ, ବରଂ ଜଣେ ବିଚକ୍ଷଣ ଲୋକ ହିଁ କରିପାରିବ। ନମସ୍କାର, ମୁଁ ଗିରୀଶ ଜୈନ। କ୍ରାଇମ ଆଲର୍ଟର ଏହି ନୂତନ ଅଧ୍ୟାୟରେ ଆମେ ଆପଣଙ୍କ ସାମ୍ନାକୁ ଏମିତି ଏକ କାହାଣୀ ଆଣିଛୁ, ଯାହାକୁ ଦେଖି ଆପଣ ଭାବିବାକୁ ବାଧ୍ୟ ହେଇଯିବେ ଯେ ଆମେ କାହା ଉପରେ ବିଶ୍ୱାସ କରିବା ଆଉ କାହା ଉପରେ ନୁହଁ। ରଞ୍ଜିତ ଏ କାହାଣୀରେ ଯାହା କରୁଥିଲା, ତାହା ମଣିଷ ପଣିଆକୁ ବି ଲଜ୍ଜିତ କରିଦବ। ଧନୀ ଘରୁ ପ୍ରସ୍ତାବ ଆସିଲେ ଝିଅ ଘର ବେଶୀ ପଚରା ଉଚରା କରନ୍ତିନି। ତାଙ୍କ ପାଇଁ ପୁଅର ପଇସା ଏବଂ ପରିବାରର ଧନ ସମ୍ପତ୍ତି ହିଁ ଝିଅର ସୁରକ୍ଷାର ଗ୍ୟାରେଣ୍ଟି ହେଇଥାଏ, ଯେବେକି ଏହା ସତ୍ୟ ନୁହେଁ। ଆଉ ଏ କାହାଣୀରେ ବି କିଛି ଏମିତି ହେଉଥିଲା। ମୋହିନୀକୁ ସତ କଣ ଜଣା ବି ନଥିଲା ଯେ ଅରୁଣର ସତ ତାକୁ ଆଉ ତା ପରିବାରଠୁ ଲୁଚା ଯାଉଥିଲା। କିନ୍ତୁ ଏଠି କେବଳ ଗୋଟିଏ ଧୋକା ନଥିଲା, ଶ୍ୱଶୁର ରଞ୍ଜିତର ଖରାପ ନଜର ଥିଲା ନିଜ ବୋହୂ ଉପରେ। ଆଉ ମୋହିନୀ ସବୁ ମିଛ ଆଉ ଧୋକାକୁ ନ ଜାଣି ଏ ଘରକୁ ଏକ ସୁଖୀ ବୈବାହିକ ଜୀବନର ସ୍ୱପ୍ନ ନେଇକି ଆସୁଥିଲା।
କିଛି ଦରକାର ତମର?
ନାଇଁ।
ବାବା ଅରୁଣ, ତୁ ଆଜି ଚଉଠି ରାତି କରିପାରିବୁନି। ଏ ଶୁଭ କାମ ତ ମୋ ହାତରେ ହବାର ଅଛି।
ଗୋଟେ କଥା ପଚାରିବି?
ହଁ।
ମୁଁ କେମିତି ଲାଗୁଛି ତମକୁ?
ତମେ ବହୁତ ସୁନ୍ଦର। ତମର ଏ ବଡ଼ ବଡ଼ ଆଖି, ଗୋରା ମୁହଁ, ଗୋଲାପୀ ଓଠ, ସରୁ ପତଳା ଅଣ୍ଟା।
ଏ ଔଷଧ କେତେବେଳେ କାମ କରିବ? ଏବେ ସୁଦ୍ଧା ତ କାମ କରିଦେବା କଥା।
କଣ ହେଲା?
ମତେ ନିଦ ଲାଗିଲାଣି ତ, ବହୁତ ଥକି ଯାଇଛି ନା, ଶୋଇବାକୁ ଚାହୁଁଛି।
ଠିକ ଅଛି, ତମେ ଶୋଇପଡ଼। ମତେ ବି ନିଦ ଲାଗିଲାଣି, ମୁଁ ବି ଶୋଇଯାଉଛି।
କେତେ ସୁନ୍ଦର ହେଇଛି ବାବା ଅରୁଣ, ଏ ଝିଅ ତୋ ଭାଗ୍ୟରେ ନାହିଁ। ଇଏ ତ ମୁଁ ମୋ ପାଇଁ ପରମାନେଣ୍ଟ ବ୍ୟବସ୍ଥା କରିଛି। ଇଏ ମତେ ହିଁ ମୋହି ନେଇଛି। ମୋହିନୀ, ମୋ ମୋହିନୀ।
ପାର୍ଟି କରିବା ଆରମ୍ଭ କର।
ଆଜ୍ଞା। ମୋହିନୀ, ମୋହିନୀ, ତମେ କୋଉଠି ଅଛ? ମତେ କିଛି ଦେଖାଯାଉନି।
ଆରେ ବାବା, କଣ ହେଲା ଅରୁଣ? କଣ ହେଲା? କଣ ହେଲା?
ଅରୁଣ!
ଆରେ ତୁ ସାମ୍ନାକୁ କାହିଁକି ପଳେଇ ଆସିଲୁ?
ମୋ ଆଖିରେ କଣ ଗୋଟେ ପଡିଯାଇଛି।
ଅରୁଣ, କଣ ହେଲା?
ମତେ କିଛି ଦେଖାଯାଉନି ମୋହିନୀ।
ବାପା, କଣ ହେଇଛି ୟାଙ୍କର? ଇଏ କଣ ଏମିତି କହୁଛନ୍ତି?
ଆରେ ମୁଁ ଗଛରେ ଔଷଧ ପକଉଥିଲି, ଯୋଉଥିରେ ପୋକ ମରିଯାଆନ୍ତି। ଇଏ ସାମ୍ନାକୁ ଆସିଗଲା ଆଉ ତା ଆଖିରେ ପଡିଗଲା। ଏବେ ତାକୁ କିଛି ବି ଦେଖାଯାଉନି।
ଏଟା କୋଉ ଭଳିଆ ଔଷଧ? ଅରୁଣ, ଅରୁଣ, ତମେ ଠିକ ଅଛ ନା ଅରୁଣ?
ମୋ ଆଖି!
ଆମେ ଡକ୍ଟରଙ୍କ ପାଖକୁ ନାଇଁ ବାପା, ମୁଁ ବି ଯିବି ଆପଣଙ୍କ।
ମୁଁ ତାକୁ ଡକ୍ଟର ପାଖକୁ ନେଇଯାଉଛି। ଆରେ ମୋହିନୀ, ତମେ ଘରେ ରୁହ। ଆଉ ଯଦି କିଏ ଆସିବ ତାହେଲେ କବାଟ ଜମା ଖୋଲିବନି। ଆଉ ମୁଁ ତମକୁ ସେଠୁ ଫୋନ କରୁଛି, ଠିକ ଅଛି? ଏଇ ନିଅ, ଚାଲ।
ମୋ ଆଖି!
ଚାଲ ବାବା, ଚାଲ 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 ବାବା, ଆରାମରେ ବସ, ଚାଲ।
ବାପା, ଆମେ ଏତେ ବଡ଼ ଲୋକ, ଯଦି ଆମେ ତାଙ୍କୁ କହିଦେଇଥାନ୍ତୁ କି ମୁଁ ଦେଖିପାରୁନି ବୋଲି, ତଥାପି ବୋଧହୁଏ ସେ ବାହାଘର କରେଇ ଦେଇଥାନ୍ତେ। ତମେ ଏମିତି କଣ ପାଇଁ କରୁଥିଲ ବାପା?
ତୁ ତୋ ମୁଣ୍ଡ ବେଶୀ ଖର୍ଚ୍ଚ କର ନା, ନହେଲେ ମୋ ବେଲ୍ଟ କାମ କରିବ। ଆରେ ବାହାଘର ପୂର୍ବରୁ ଯଦି କହିନୁ, ଏବେ କହିଦବା। ଯେମିତି ଯେମିତି ମୁଁ କହୁଛି ସେମିତି କରି ଚାଲ, ସେଇଥିରେ ହିଁ ତୋର ଭଲ ହବ।
ନମସ୍କାର ବୋହୁମା।
କିଏ ତମେ?
ମୁଁ ଭିତରକୁ ଆସିପାରିବି?
କାହାକୁ ଦେଖା କରିବ?
କଣ କହୁଛନ୍ତି ବୋହୁମା? ମୁଁ ଏଠି କାମ କରୁଥିଲି। ମୋର ତମ ସହିତ କିଛି ଜରୁରୀ କଥା ଅଛି। ମତେ ଆଗ ଭିତରକୁ ଆସିବାକୁ ତ ଦିଅ।
ନାଇଁ ନାଇଁ, ଏବେ ଘରେ କେହି ନାହାନ୍ତି, ତମେ ପରେ ଆସିବ।
ହେଲେ ବୋହୁମା, ମୋ କଥାଟା। ଲାଗୁଛି ବାବୁ ନିଶ୍ଚୟ କିଛି ଷଡ଼ଯନ୍ତ୍ର କରୁଛନ୍ତି।
ହ୍ୟାଲୋ, ହଁ ବାପା।
ମୋହିନୀ, ଭଲ ଖବର କିଛି ନାହିଁ। ମୁଁ ଅରୁଣକୁ ଘରକୁ ନେଇକି ଯାଉଛି। ଓକେ। ମୋହିନୀ, ବାହାର କର।
ଅରୁଣ, ଅରୁଣ, ପଟି! ବାପା, ଏମିତି ପଟି କଣ ପାଇଁ?
ଆରେ ତମେ ଭିତରକୁ ଚାଲ, କହୁଛି। ଆସ ବାବା।
ଠିକ ଅଛନ୍ତି ନା ଅରୁଣ?
ଚାଲ ବାବା, ଚାଲ, ବସ।
ଅରୁଣ, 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 ତମେ ଠିକ ଅଛ ନା?
ମୋହିନୀ।
ବାପା, ଡକ୍ଟର କଣ କହିଲେ?
ଆରେ କଣ କହିବି, କାଲି ୟା ଆଖିର ପଟି ଖୋଲା ହବ, ତାପରେ ଜଣା ପଡିବ ଯେ ତାକୁ ଦେଖାଯିବ କି ନାହିଁ। ନହେଲେ ଯେପର୍ଯ୍ୟନ୍ତ I donor ନ ମିଳିଛି ସେ ପର୍ଯ୍ୟନ୍ତ ଇଏ ଦେଖିପାରିବନି।
କଣ ଏସବୁ କେମିତି ହେଇଗଲା ଅରୁଣ? ଏସବୁ କେମିତି ହେଇଗଲା?
ମୋହିନୀ।
ମୁଁ ଏ ଘରକୁ ଆସିଲି ଆଉ ଏତେ ବଡ ଅଘଟଣ ଘଟିଗଲା। ମୁଁ ହିଁ ଅଶୁଭ ବହୁତ ଏ ଘର ପାଇଁ। ମତେ କ୍ଷମା କରିଦିଅ ଅରୁଣ।
ନାଇଁ ମୋହିନୀ।
ମତେ କ୍ଷମା କରିଦିଅ।
ନାହିଁ ମୋହିନୀ।
ଆରେ ସବୁ ଭଲ ହବ, ନିଜକୁ ତମେ ସମ୍ଭାଳ। ଗୋଟେ କାମ କର, ଅରୁଣକୁ ଭିତରକୁ ନେଇଯାଅ ଆଉ ତାକୁ କ୍ଷୀର ପିଆଇବାକୁ ଭୁଲିବନି। ଆଉ ଶୁଣ, ତମ ଘର ଲୋକଙ୍କୁ ଏସବୁ ବିଷୟରେ ଜମା ବି କହିବନି, ନହେଲେ ସେମାନେ ବହୁତ ବ୍ୟସ୍ତ ହେବେ।
ଆଜ୍ଞା, ଠିକ ଅଛି, ମୁଁ କାହାକୁ କିଛି କହିବିନି।
ଯାଅ ଯାଅ, ନେଇଯାଅ ତାକୁ ରୁମ୍ ଭିତରକୁ।
ଚାଲ ଭିତରକୁ।
ମୋହିନୀ।
ଯା ବାବା।
ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ। ଆପଣଙ୍କୁ କିଛି ଦେଖାଯାଉଛି?
ମତେ କିଛି ଦେଖାଯାଉନି ଡକ୍ଟର।
ମତେ କିଛି ଦେଖାଯାଉନି।
ହେ ଭଗବାନ! ଅରୁଣ, ତମେ ଠିକ ଅଛ ନା?
ମୋହିନୀ, ଇଏ ମୋ ସାଙ୍ଗରେ କଣ ହେଇଗଲା? ଏବେ ମୁଁ କେମିତି ବଞ୍ଚିବି?
ଡାକ୍ତର ବାବୁ, କଣ ଇଏ କେବେ ବି ଦେଖିପାରିବେନି?
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଡୋନରର ବ୍ୟବସ୍ଥା କରୁଛି, କିନ୍ତୁ ଅତି କମରେ 4ରୁ 6 ମାସ ସମୟ ଲାଗିବ। ଆପଣମାନେ ମୋ ଉପରେ ଭରସା ରଖନ୍ତୁ, ଅରୁଣ ପୁଣି ଥରେ ଦେଖିବ।
ଡାକ୍ତର ବାବୁ, ପଇସାର କିଛି ଅଭାବ ନାହିଁ ମୋ ପାଖରେ। ମୋ ଅରୁଣ ଆଗ ଭଳିଆ ଯେମିତି ଦେଖିପାରିବ, ଆପଣ କିଛି ବି କରନ୍ତୁ, ଗୋଟେ ଡୋନର ଯୋଗାଡ଼ କରିଦିଅନ୍ତୁ।
ଅରୁଣ, ତମେ ଜମା ଟେନସନ ନିଅନି, ମୁଁ ଅଛି ତମ ସହିତ।
ଆପଣ ଆସନ୍ତୁ, ମୁଁ ଏବେ ଆପଣଙ୍କୁ ବାହାରେ ଛାଡ଼ିଦେବି। ସାବାସ, ବହୁତ ବଢିଆ ଆକ୍ଟିଂ କଲେ। କିନ୍ତୁ ଗୋଟେ କଥା, କାହାକୁ ଯେମିତି ଜଣା ନ ପଡେ। ଏଇ ନିଅନ୍ତୁ।
ସାର୍, ଏଇ କଥା ପାଇଁ ତ ପଇସା ନେଉଛି ଆପଣଙ୍କଠୁ। Don't worry, କାହାକୁ କିଛି ବି ଜଣା ପଡ଼ିବନି।
ମୁଁ ଆପଣଙ୍କଠୁ ଏଇଆ ଆଶା କରୁଥିଲି।
ଆସୁଛି ସାର୍।
ଠିକ ଅଛି।
ହଁ ମା, ଏଠି ସବୁ ଠିକ ଅଛି। ତମେ କେମିତି ଅଛ?
ଆମେ ବି ଠିକ ଅଛୁ ମା। ତୋ କଥା ଭାରି ମନେ ପଡ଼ିଲା ତ। ତୁ ତ ଖୁସିରେ ଥିବୁ। ହଁ, ଏତେ ବଡ଼ ଘରେ ବାହା ହେଇଛୁ।
ହଁ ମା, ଏଠି ସମସ୍ତେ ବହୁତ ଭଲ, ଖାଲି ତମ କଥା ଟିକେ ମନେ ପଡୁଥିଲା।
ତାହେଲେ ଚାଲିଆ ନା କୋଉଦିନ ଅରୁଣ ସହିତ ଆମ ସାଙ୍ଗେ ଦେଖା କରିଯିବୁ।
ହଁ ମା, ଆସିବି, କିନ୍ତୁ ଏବେ ନୁହଁ, କିଛି ଦିନ ପରେ ଆସିବି।
ବୋହୂ, କାଟ।
ମୁଁ ପରେ କଥା ହଉଛି ମା।
ବହୁତ ବିଜି ଲାଗୁଥିଲା, କହୁଥିଲା ଜଲ୍ଦି ଆସିବ ଆମକୁ ଦେଖା କରିବା।
ଆରେ, ଏତେ ବଡ ଘରେ ବାହା ହେଇଛି, ବ୍ୟସ୍ତ ତ ରହିବ ନା। ଚାଲ ଗୋଟେ କାମ କରିବା, ଆମେ ଯାଇ ଝିଅକୁ ଦେଖା କରିବା।
ହଁ, ଏଇଟା ଠିକ ହବ।
ବାବୁ।
ସୁଲୋଚନା, ତୁ?
ବାବୁ, ମୁଁ ଆସିଥିଲି, କିନ୍ତୁ ବୋହୁମା ମତେ ଘର ଭିତରକୁ ଛାଡ଼ିଲେନି। ବାବୁ, ମତେ ପୁଣି କାମରେ ରଖିଦିଅ।
ଆରେ, ମୁଁ କହିଥିଲି ନା ତୋର ଆବଶ୍ୟକତା ନାହିଁ ଆଉ।
ବାବୁ, ମୁଁ 2 ବର୍ଷ ଏଇ ଘରେ କେତେ ସେବା କରିଛି, ତମର ବି କେତେ ସେବା କରିଛି ମୁଁ। ଅରୁଣ ବାବୁଙ୍କୁ ବି ସମ୍ଭାଳିଛି।
ମାନେ ଅରୁଣ ବାବୁଙ୍କୁ ସମ୍ଭାଳିଛ? ତମେ କଣ କହିବାକୁ ଚାହୁଁଛ?
ଦେଖ ସୁଲୋଚନା, ଏବେ ତୋର ଆଉ ଦରକାର ନାହିଁ, ମୁଁ କହିଥିଲି ନା ତତେ। ଏଇ ନେ, ଗଲାବେଳେ ମିଠା ପିଠା ଟିକେ ଘରକୁ ନେଇଯିବୁ, ଯା। ବୋହୂ, ଏ ତରକାରୀରେ ଟିକେ ଲୁଣ କମ୍ ଲାଗୁଛି, ଯାଇକି ଟିକେ ରୋଷେଇ ଘରୁ ନେଇକି ଆସ ନା।
ଆଜ୍ଞା। ଏଇ ନିଅନ୍ତୁ ବାପା।
Thank you.
Arun, ତମେ ତ କିଛି ବି ଖାଉନ, ଚାଲ ଆଣ, ମୁଁ ତମକୁ ଖୁଆଇ ଦଉଛି।
ନାଇଁ, ମୋର ଅଭ୍ୟାସ ଅଛି ମୋ ହାତରେ ଖାଇବାର, ମୁଁ ଖାଇନେବି।
ଆଚ୍ଛା।
ଅରୁଣ, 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 ଉଠ ନା।
ଆରେ, କଣ ହେଲା ମୋହିନୀ?
ସେ କାଲି ରାତିରେ ଆମ ଭିତରେ କିଛି ହେଇଥିଲା କି?
ମାନେ?
ମାନେ ଆମ ଦି ଜଣଙ୍କ ଭିତରେ କିଛି ହେଇଥିଲା?
ନାହିଁ ତ, କିଛି ବି ତ ହେଇନି। ମୁଁ ତ ନିଜେ କାଲି ରାତିରେ ଜଲ୍ଦି ଶୋଇପଡ଼ିଥିଲି। କିନ୍ତୁ ତମେ ଏମିତି କାହିଁକି ପଚାରୁଛ?
କିଛି ନାହିଁ, ବାସ୍ ଏମିତି। ତମେ ଶୋଇପଡ଼, ମୁଁ ଟିକେ ଆସୁଛି।
ଆଚ୍ଛା ଶୁଣ, ଯଦି ବାପା ଅଫିସ ଯାଇନଥିବେ ତାହେଲେ ତାଙ୍କୁ ଚାହା ଦେଇଦବ।
ଠିକ ଅଛି।
ଯା।
ବାପା, ଲାଗୁଛି ବାପା ଅଫିସ ପଳେଇଲେଣି। ହେ ଭଗବାନ, ଏଟା ତ ମୋ ଝୁମକା, ଏଠିକି କେମିତି ଆସିଲା?
ବସ ବସ। ବୋହୂ, ତମେ ଖାଉନ କାହିଁକି?
ଆଜି ଭୋକ ଲାଗୁନି। କେଜାଣି କାହିଁକି ମୋ ମୁଣ୍ଡଟା ବିନ୍ଧୁଛି।
ଆରେ ଟିକେ କଣ ତ ଖାଇଦିଅ।
ଠିକ ଅଛି, ତାହେଲେ ମୁଁ ରୁମରେ ଖାଇଦଉଛି।
ଠିକ ଅଛି, ରୁମରେ ନେଇକି ଖାଇଦିଅ। ଅରୁଣ ବାବା, ଖାଇଦେ।
ଆଜ୍ଞା ବାପା।
ତମେ ହୋସରେ କେମିତି ଅଛ?
ବଦମାସ ବୁଢା, ତୁ ଦେଇଥିବା ଖାଇବା ମୁଁ ଫୋପାଡ଼ି ଦେଇଛି। ତୋ ଭିତରେ ମୁଁ ସବୁବେଳେ ମୋ ବାପାଙ୍କୁ ଦେଖୁଥିଲି, କିନ୍ତୁ ତୁ ତ ଶ୍ୱଶୁର ହବା ପାଇଁ ବି ଯୋଗ୍ୟ ନୁହଁ। ପଶୁ, ତୁ ଗୋଟେ ପଶୁ। ତୁ ମୋ ସହିତ ଏମିତି କଲୁ, ତତେ ତ ମୁଁ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ଛାଡ଼ ମୋ ହାତ।
ଆରେ ମାରିଦବୁ ମତେ। ତତେ ଘରକୁ ଆଣିବା ପାଇଁ ଯେତିକି ଚକ୍ରାନ୍ତ କରିଛି ନା, ଆଗ ସେଇଟା ତ ଅସୁଲ କରିଦିଏ।
ଆରେ ଜମା କାନ୍ଦେନି ତୁ, କାନ୍ଦିଲେ କିଛି ବି ଫାଇଦା ହବନି। କିଛି ମୂଲ୍ୟ ନାହିଁ ତୋ ଲୁହର। ତୋର ଏ ହାତ ଆଉ ତୋ ଏ ସୁନ୍ଦର ଦେହର ବହୁତ ମୂଲ୍ୟ ଅଛି।
ବଦମାସ ବୁଢା, ମୁଁ ଅରୁଣକୁ ସବୁ କଥା କହିଦେବି। ତୋର ଅସଲ ଚେହେରା ମୁଁ ଦୁନିଆକୁ ଦେଖେଇଦେବି। ଛାଡ, ତତେ ମୁଁ ପୋଲିସ ହାତରେ ଧରେଇଦେବି।
ଆରେ କଣ କରିବ ତୋ ସ୍ୱାମୀ? ସେ ତ ପିଲାଦିନୁ ଅନ୍ଧ, ସେ ଦେଖିପାରେ ନା। ଆଉ ସିଏ ତ ମୋ ଦୟାରେ ଚଳୁଛି। ପୁଣି କଥା ରହିଲା ମତେ ଜେଲ ପଠେଇବାର, ସେଟା ତ ସେତେବେଳେ ହବ ନା ଯେତେବେଳେ ତୁ ଏଠୁ ଘରୁ ବାହାରିକି ଯିବୁ।
ଛାଡ।
ଦେଖ, ଏବେ ତୋ ପାଖରେ ଗୋଟିଏ ହିଁ ରାସ୍ତା ଅଛି। ତୁ ତୋ ନିଜ ଇଚ୍ଛାରେ ମୋ କଥା ମାନିନେ, ନହେଲେ ମୁଁ ସବୁଦିନ ଏମିତି ହିଁ ଜବରଦସ୍ତି କରି ଚାଲିବି, ବୁଝିଲୁ?
ଛାଡ ମତେ।
ହୁଁ।
ଶ୍ୱଶୁରକୁ ଆମ ସମାଜ ଆଉ ସଂସ୍କୃତିରେ ବହୁତ ଉଚ୍ଚ ପଦ ଦିଆଯାଇଛି। ସେଇଠି ଅନ୍ୟପଟେ ଏଇ ଶ୍ୱଶୁର ତ ରାକ୍ଷସ ପ୍ରକୃତିର ସବୁ ସୀମା ଡେଇଁ ଯାଇଥିଲା। ରଞ୍ଜିତ ନିଜ ନେତ୍ରହୀନ ପୁଅର ବାହାଘର କେବଳ ଏଇଥିପାଇଁ କରେଇଥିଲା ଯେମିତି ସିଏ ନିଜ ଖରାପ ଇଚ୍ଛା ସବୁ ପୂରା କରିପାରିବ। ସେ ନିଜ ଏକମାତ୍ର ପୁଅର ସ୍ତ୍ରୀର ଇଜ୍ଜତ ସହିତ ଖେଳୁଥିଲା। ମୋହିନୀ ସାମ୍ନାରେ ରଞ୍ଜିତର ଅସଲ ଚେହେରା ଆସି ସାରିଥିଲା, କିନ୍ତୁ ଏବେ ସିଏ ପୁରାପୁରି ତା ଜାଲରେ ଫସି ସାରିଥିଲା। ତା ସହିତ ବଳାତ୍କାର ହେଇଯାଇଥିଲା। ଏବେ ସିଏ କେମିତି ବାହାରିବ ଏଇ ଚକ୍ରବ୍ୟୁହରୁ? କଣ ତାର ନେତ୍ରହୀନ ସ୍ୱାମୀ ନିଜ ସ୍ତ୍ରୀକୁ ନିଜ ବାପାଠୁ ବଞ୍ଚେଇ ପାରିବ? ଏହା ଘର ନୁହଁ, ଏମିତି ଏକ ଚକ୍ରବ୍ୟୁହ ଥିଲା ଯୋଉଠିକି ବାହାରର କୌଣସି ଲୋକ ଭିତରକୁ ଆସିପାରିବ ନାହିଁ। ଏମିତି ପରିସ୍ଥିତିରେ କିଏ ସାହାଯ୍ୟ କରିବ ମୋହିନୀର?
ନମସ୍କାର ସମୁଦି।
ଆରେ ନମସ୍କାର ଆଜ୍ଞା, କେମିତି ଅଛନ୍ତି ଆପଣମାନେ?
ଆମେ ତ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ମୁଁ ବି ଠିକ ଅଛି।
ସେ ମୋହିନୀର ଫୋନଟା ସୁଇଚ୍ ଅଫ୍ ଥିଲା, ତେଣୁ ଭାବିଲୁ ଟିକେ ଦେଖା କରିଦେଇ ଆସିବୁ।
ସିଏ ଆପଣଙ୍କୁ କିଛି କହିନି?
କୋଉ କଥା?
କଥା କଣ କି, ଅରୁଣ ଆଉ ସେ ବିଦେଶ ଯାଇଛନ୍ତି ଗୋଟେ ମାସ ପାଇଁ ହନିମୁନ କରିବାକୁ, ଆଉ ସେଠି ଫୋନ ତ ଲାଗୁନଥିବ।
ଇଏ ଆପଣ କଣ କହୁଛନ୍ତି? ଆଉ ଏମିତିରେ ବ୍ୟସ୍ତ ହଉଛୁ ଆମେ ସେମାନଙ୍କ ପାଇଁ।
କଥା କଣ କି, ମୁଁ ଅଫିସ ଯାଉଥିଲି, ହେଲେ ଆପଣମାନେ ଭିତରକୁ ଚାଲନ୍ତୁ, କିଛି ଜଳଖିଆ କରିକି ଯିବେ।
ଆରେ ନାଇଁ ନାଇଁ ସମୁଦି।
ନାଇଁ ନାଇଁ ନାଇଁ, ଝିଅ ଘରେ ବାପା ମା ପାଣି ବି ପିଇବା କଥା ନୁହେଁ।
ଆରେ ଚାଲନ୍ତୁ ନା, ଟିକେ ଜଳଖିଆ କରିଦେଇ ଯିବେ।
ନାଇଁ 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 ସମୁଦି, ଏବେ ଆମେ ଆସୁଛୁ, ପୁଣି କେବେ ଦେଖା ହବ।
ହଁ ହଁ, ଆମେ ତାହେଲେ ଆସୁଛୁ।
ଆସୁଛୁ, ନମସ୍କାର।
ହଁ, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଅରୁଣ, ଅରୁଣ, ମୋ କଥାକୁ ଧ୍ୟାନ ଦେଇକି ଶୁଣ। ତମର ରାଇଟ୍ ହ୍ୟାଣ୍ଡ ସାଇଡ୍ ଡ୍ରରେ ପେନ୍ ଆଉ ପେପର ରଖା ହେଇଥିବ। ଯଦି ସେଇଠି ଥିବ ମତେ ଦେଇଦିଅ ଜଲ୍ଦି, ୟା ପୂର୍ବରୁ କେହି ଆସିଯିବେ। ଯାଅ ଯାଅ, ଆଉ ଟିକେ ଆଗକୁ ଯାଅ, ଜଲ୍ଦି, ତଳକୁ ତଳକୁ ତଳକୁ। ହଁ ହଁ, ଖୋଲ ତାକୁ। ଦେଖ, ସେଇଠି ପେପର ଅଛି ନା? ହଁ ହଁ, ସେଇଟା ସେଇଟା ଦେଖ, ସେଠି ପେନ୍ ବି ଥିବ। ହଁ ହଁ, ପେନ୍ ମିଳିଲା। ଆଣ ଆଣ, ଆଗକୁ ଆଣ, ଆଗକୁ ମୋ ଆଡ଼କୁ ଆସ। ହଁ ଅରୁଣ, ହଁ ଆସ ଅରୁଣ, ଆଉ ଟିକେ ଆଗକୁ ଆସ, ରାଇଟ୍ କୁ ଆସ।
ଦରକାର ଥିଲା ତୋର ମୋ ବିରୁଦ୍ଧରେ ଯିବା ପାଇଁ? ନିଜର ଏ ଅବସ୍ଥା ଦେଖୁଛୁ, କଣ ହେଇଛି ତୋର ଅବସ୍ଥା? ୟା ସହିତ କଣ କୋଉ ଜନ୍ମର ସମ୍ପର୍କ ଥିଲା ଯାହାଦ୍ୱାରା ତୁ ମୋ ବିରୁଦ୍ଧରେ ଗଲୁ? କି ଅବସ୍ଥା କରି ରଖିଛ ତମେ ନିଜର। କିନ୍ତୁ ଗୋଟେ କଥା, ଏ ଅବସ୍ଥାରେ ତମେ ବହୁତ ସୁନ୍ଦର ଲାଗୁଛ। ମୋ କଥା ଯଦି ମାନି ନେଇଥାନ୍ତ ତାହେଲେ ଏମିତି ହେଇନଥାନ୍ତା। ଚାଲ ଉଠ ଏବେ, ଏବେ ତମର ଏଠୁ ଯିବାର ସମୟ ହେଇଗଲାଣି।
ମୁଁ ଯିବିନି।
ଠିକ ଅଛି, ଜମା ଯାନି। ତତେ ଜଣା ଅଛି ତୋ ସ୍ୱାମୀର ଅବସ୍ଥା ମୁଁ ଏମିତି କରିବି ଯେମିତି ଜୀବନ ସାରା ମନେ ରହିବ ତାର।
ନାଇଁ ନାଇଁ, ଆପଣ ଏମିତି କରନ୍ତୁନି, ଦୟାକରି ଅରୁଣଙ୍କର କିଛି କରନ୍ତୁନି ପ୍ଲିଜ।
କାହିଁକି ତମେ ଏତେ ଜିଦି କରୁଛ? ଦେଖ, ଗୋଟେ କଥା ଶୁଣ, ତମକୁ ଏଠୁ କେହି ବଞ୍ଚେଇ ପାରିବେନି। ଆଉ ଯଦି ତମେ ଚାହିଁବ ତାହେଲେ ମୋର ରାଣୀ ହେଇକି ରହିପାରିବ। ଇଏ ତ ତମ ସହ ହେଇକି ରହିବ। ଏମିତିରେ ବି ତମେ ମାନ କି ନ ମାନ।
ଠିକ ଅଛି, ଆପଣ ଯେମିତି କହିବେ ମୁଁ ସେମିତି କରିବି। ଖାଲି ଅରୁଣଙ୍କର କିଛି କରନ୍ତୁନି ପ୍ଲିଜ। ୟାଙ୍କୁ ଏମିତି ବାନ୍ଧିକି ରଖନ୍ତୁନି ପ୍ଲିଜ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି।
ମୁଁ ତମ ଦି ଜଣଙ୍କ ରସି ଖୋଲି ଦଉଛି। ଆଜିଠାରୁ ତମେ ଦି ଜଣ ଫ୍ରିରେ ରହିବ, କିନ୍ତୁ ଏଇ ରୁମରେ ବନ୍ଦୀ ହେଇ ରହିବ, ବନ୍ଦୀ।
ମୋହିନୀ ଶୁଣ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଶୁଣ।
କଣ ହେଲା?
ଆକ୍ଚୁଆଲି ଭୋକ ଲାଗୁଥିଲା, ଜଳଖିଆ ବନେଇବାର ଅଛି। ଆପଣଙ୍କ ପାଇଁ ବି ବନେଇଦେବି।
ଠିକ ଅଛି, ଯାଅ।
ବାପା, ଇଏ କଣ କରୁଛନ୍ତି ଆପଣ?
ଆରେ ବାପା ବାପା କଣ କହୁଛ?
ଛାଡ଼ନ୍ତୁ।
ରଞ୍ଜିତ ଡାର୍ଲିଂ କୁହ, ରଞ୍ଜିତ ଡାର୍ଲିଂ। ଆଉ ଜାଣିଛ, ତମେ ମୋ କଥା ମାନିକି ବହୁତ ଭଲ କାମ କରିଛ। ଚାଲ ଏବେ ଜଳଖିଆ ନେଇକି ମୋ ପାଖକୁ ଆସ।
ଆଜ୍ଞା ବାପା।
ପୁଣି ବାପା?
ସେ ମତେ ଜଳଖିଆ ବନେଇବାକୁ ଦିଅନ୍ତୁ।
ହଁ, ଏ କଥା ତ ଠିକ। ଏସବୁ କାମ ତ ରାତିରେ ହିଁ ଭଲ ଲାଗେ।
ସୁମିତ୍ରା,
ଶୁଣ, ମୁଁ ଯୋଉ ମୋବାଇଲ ସେଠି ରଖିଥିଲି କୁଆଡ଼େ ଗଲା?
ମୁଁ ଜାଣିନି।
ତମେ ଜାଣିନ?
ନାଇଁ।
ପୁଣି ପଚାରୁଛି, ସେଠି ଯୋଉ ମୋବାଇଲ ରଖିଥିଲି ସେଟା କୁଆଡ଼େ ଗଲା?
ମୁଁ ସତ କହୁଛି, ମୁଁ ଜାଣିନି। ମୁଁ ତ ଆପଣଙ୍କ ପାଇଁ ଜଳଖିଆ ତିଆରି କରୁଥିଲି। ମୁଁ ଜାଣିନି।
ଏଇଟା କଣ? ଏଇଟା କଣ?
କିଛି ନାହିଁ।
ବାହାର କର ତାକୁ, ବାହାର କର, ବାହାର କର ତାକୁ, କାଢ କାଢ।
ଛାଡ଼ନ୍ତୁ,
ମୋବାଇଲ ଲୁଚେଇଥିଲ ନାଇଁ? ତୋ ବାପାଙ୍କୁ ଏଥିରେ ଫୋନ କରିନୁ ତ? ଆରେ ବାପା ବାପା କଣ କହୁଛ?
ଛାଡ଼ନ୍ତୁ ମତେ,
ରଞ୍ଜିତ ଡାର୍ଲିଂ କହ, ରଞ୍ଜିତ ଡାର୍ଲିଂ। ଇଏ ତୁ କଣ କଲୁ? ତୋ ବାପାକୁ ପଠେଇଦେଲୁ? ଏବେ ମୁଁ ତୋର ଚମଡ଼ା ଉତାରି ଦେବି।
ମୋହିନୀ, ମୋହିନୀ, ଆରେ ବାପା ଛାଡ଼ ମୋହିନୀକୁ।
ତୁ କାହିଁକି ଏଠିକି ଆସିଲୁ?
ବାପା
ପଳା ଏଠୁ, ପଳା ପଳା।
ବାସ୍, ବାପା ବାସ୍, ବହୁତ ମାରିଦେଲ ତମେ,
ଏ ଛାଡ଼।
ବହୁତ ହେଇଗଲା ତମର। ଏବେ ମୁଁ ଆଉ ତମକୁ ମୋହିନୀକୁ ମାରିବାକୁ ଦେବିନି, ବହୁତ ହେଇଗଲା।
ଛାଡ଼।
ଆଜି ମୁଁ ଏ ଦି ଜଣଙ୍କୁ ଜିଅନ୍ତା ଛାଡ଼ିବିନି। ଏଣ୍ଡୁଅ ଭଳି ବଦଳି ଗଲୁ ନା ତୁ?
ମୋହିନୀ,
ତୁ ତ ଏବେ ମୋ ସହିତ ଶୋଇବାକୁ ରାଜି ଥିଲୁ ନା? ଇଏ ତୋର ପ୍ଲାନ୍ ଥିଲା? ମୁଁ ତ ଜୀବନ ନେଇଯିବି। ଏ କିଏ ତମାନେ? ଛାଡ଼ ଛାଡ଼ ମତେ, ଏ ଛାଡ଼ ଛାଡ଼।
ଆରେ କେମିତିକା ବାପା ହେଇଛୁ ତୁ? ଗୋଟେ ବାପା ତା ପୁଅର ଖୁସି ପାଇଁ ଜୀବନ ସାରା ବଳିଦାନ ଦେଇଥାଏ, କିନ୍ତୁ ତୁ ତ ବାପା ନାଁରେ ଗୋଟେ କଳଙ୍କ।
ଆରେ ତୁ କୋଉ କାମର ଯେ? ତୋ ଦ୍ୱାରା ତ କିଛି ବି ହଉନି। ତୋ ବାହାନାରେ ୟାକୁ ତ ମୋ ଖୁସି ପାଇଁ ମୁଁ ଆଣିଥିଲି, ମୋ ମଜା ପାଇଁ ଆଣିଥିଲି।
ଗୋଟେ ଝିଅ ଯେବେ ବାହା ହେଇ ବାପ ଘର ଛାଡ଼ି ଶାଶୁ ଘରକୁ ଆସିଥାଏ, ସେ ତା ଶ୍ୱଶୁରଙ୍କ ଭିତରେ ନିଜ ବାପାଙ୍କର ପ୍ରତିଛବି ଦେଖିଥାଏ। ଆଉ ତୁ ତ ସେ ସମ୍ପର୍କକୁ କଳଙ୍କିତ କରିଦେଇଛୁ।
ମୋହିନୀ।
ବଦମାସ ଲୋକ, ମୁଁ ତୋତେ।
ଛାଡ଼ିଦିଅ ବାପା, ବହୁତ ଡେରି ହେଇଯାଇଛି, ବର୍ବାଦ ହେଇଯାଇଛି ତମ ଝିଅ। ଯଦି ତମେ ଆଖି ବନ୍ଦ କରି ଏ ପ୍ରସ୍ତାବ ପାଇଁ ହଁ ନ କହିଥାନ୍ତ, ଅଳ୍ପ ଟିକେ ବୁଝାବୁଝି କରିଥାନ୍ତ ନା ବାପା, ତାହେଲେ ତମ ଝିଅ ଆଜି ଏ ଅବସ୍ଥାରେ ନଥାନ୍ତା।
ମତେ କ୍ଷମା କରିଦେ ମା। ବଡ ଲୋକିଆ ଘର ଆଉ ଟଙ୍କା ମତେ ଅନ୍ଧ କରିଦେଇଥିଲା। ମତେ କ୍ଷମା କରିଦେ ମା।
ଚାଲ।
ଶେଷରେ ରଞ୍ଜିତର ଅତ୍ୟାଚାରର ଅନ୍ତ ହେଲା। ଅରୁଣ ଆଉ ମୋହିନୀ ତା ଅତ୍ୟାଚାରରୁ ମୁକ୍ତ ହେଇଗଲେ। ଆଉ ଏସବୁ ଏଇଥିପାଇଁ ହେଲା କାହିଁକିନା ମୋହିନୀ କେବେ ଧୈର୍ଯ୍ୟ ହାରି ନଥିଲା। କେବେ ବି କାହା ସହିତ ସମ୍ପର୍କ ଯୋଡ଼ିବା ସମୟରେ ତା ବିଷୟରେ ଯାଞ୍ଚ ଅବଶ୍ୟ କରନ୍ତୁ। ଅରୁଣ ନେତ୍ରହୀନ ଥିଲା, କିନ୍ତୁ ମୋହିନୀର ପିତାମାତା ଆଖି ଥାଇ ବି ପଇସାକୁ ଦେଖି ଅନ୍ଧ ହେଇଯାଇଥିଲେ। ସେଥିପାଇଁ ସେମାନେ ବାହାଘର ଠିକ କରିବା ଆଗରୁ ନା କିଛି ଦେଖିବା ଆବଶ୍ୟକ ଭାବିଲେ ଆଉ ନା କିଛି ସେମାନେ ଯାଞ୍ଚ କଲେ। ଯଦି ସେମାନେ ରଞ୍ଜିତର ସମ୍ପତ୍ତିରେ ପ୍ରଭାବିତ ନ ହେଇ ଅରୁଣ ଆଉ ତା ବିଷୟରେ ପଚରାଉଚରା କରିଥାନ୍ତେ, ତାହେଲେ ବୋଧେ ମୋହିନୀ ଏସବୁରୁ ରକ୍ଷା ପାଇଯାଇଥାନ୍ତା। ବନ୍ଧୁଗଣ, ବେଳେବେଳେ ଆମର ଏକ ଛୋଟ ଭୁଲ ଗୋଟେ ବଡ଼ ଅଘଟଣକୁ ଜନ୍ମ ଦେଇଥାଏ ଆଉ ଆମକୁ ଏହା ଅପରାଧର ଶିକାର କରେଇଥାଏ। ଏହାରି ସହିତ ମୁଁ ଗିରୀଶ ଜୈନ କ୍ରାଇମ ଆଲର୍ଟର ଏଇ ଏପିସୋଡରୁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଆସିବି ଅପରାଧର ଏମିତି ଏକ ସତ ଘଟଣାକୁ ନେଇକି। ସେ ପର୍ଯ୍ୟନ୍ତ be alert, be safe, କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।